ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ଦେଖେଇବି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଏବେ କହିବିନି ଆଉ ଲେଟ୍ କରିବାନି। ବର୍ତ୍ତମାନ ଚାଲନ୍ତୁ ଯିବା ସେ ଜାଗା ଉପରକୁ। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଏବେ ବାଙ୍କିରୁ ବାହାରିଲି, ଯାଉଛି। ଏବେ ମୁଁ ରାଇଟ୍କି ଯିବି। ଆଗକୁ ଗଲେ ମେନ୍ ରୋଡ଼ଟା ଆମର ବୈଦେଶ୍ୱର ଛକ ପଡ଼ିବ। ବୈଦେଶ୍ୱର ଛକଟା ଏଇଠୁ ପାଖ ପୁରା। ବର୍ତ୍ତମାନ ମୁଁ ଏଇ ବାଟେ ଯିବି। ଜାଗା ପାଖାପାଖି ପହଞ୍ଚି ଗଲିଣି, ଆଉ ଅଳ୍ପ ବାଟ ରହିଲା। ଏବେ ଆମେ ରାଇଟ୍କି ଯିବା। ଲେଫ୍ଟକୁ ଗଲେ ଟି ବ୍ରିଜ୍ ପଡ଼ିବ। ଏପଟେ ରାଇଟ୍ ସାଇଡ଼୍ରେ ଯିବା, ରାଇଟ୍ ବାଟ ଦେଇକି। ମୁଁ ଏବେ ପ୍ରଭୁ ରାମନାଥଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ। ଫାଇନାଲି ସେ ଜାଗାରେ ଆସିକି ମୁଁ ପହଞ୍ଚିଗଲି। ଏଇଟା ହେଲା ବୈଦେଶ୍ୱର ରାମନାଥ ମନ୍ଦିର, ବୈଦେଶ୍ୱର ଗ୍ରାମ ଭିତରେ ଏଇଟା। ବର୍ତ୍ତମାନ ପାଇଁ ଉପରକୁ ଯିବା, ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଜାଣିନି, ଉପରକୁ ଗଲେ ହିଁ ଜଣାପଡ଼ିବ। ବହୁତ ହାଇଟ୍ ମନ୍ଦିର, ପାହାଚ କିନ୍ତୁ ଅଛି ବଢ଼ିଆ ସିଷ୍ଟମରେ ଯିବାକୁ ଉପରକୁ।
ଜାଗା ତ ବଢିଆ। ମୁଁ ତତେ ଏଇଠି ଗଦା।
ଏବେ ମୁଁ ମନ୍ଦିରର ଉପରେ ପହଞ୍ଚିଗଲିଣି। ଆପଣମାନେ ଭଲସେ ଦେଖନ୍ତୁ। ଆପଣମାନଙ୍କୁ ଏବେ ମୁଁ ମନ୍ଦିରର ଚାରିପାର୍ଶ୍ୱ ବୁଲେଇକି ଦେଖେଇବି। ଆପଣମାନେ ଭଲସେ ଦେଖନ୍ତୁ। ଇଏ ମନ୍ଦିରର ସେକେଣ୍ଡ ବାଟ, ଲେଫ୍ଟ ସାଇଡ଼୍ରେ ଯେଉଁ ମହାନଦୀ ତଳକୁ। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ ଭିତରକୁ ତଳକୁ ଅଛି ରୋଡ଼। ଏବେ ଚାଲନ୍ତୁ ଆଗକୁ ଯିବା। ଏ ଦେଖନ୍ତୁ ମାଆଙ୍କ ମନ୍ଦିର। ମା ଏଠି ଆବିର୍ଭାବ କରିଛନ୍ତି, ଦେଖନ୍ତୁ ଭଲରେ। ଏବେ ମାଆଙ୍କୁ ଦର୍ଶନ କରିକି ଆଗକୁ ଚାଲିବା। ଏଠି ବି ଜଣେ ମା ଅଛନ୍ତି, ଛୋଟ ଛୋଟ ପ୍ରତିମୂର୍ତ୍ତି ସବୁ। ମୁଁ ଯାହା ଭାବିଥିଲି, ମୋ ଭାବନାଠୁ ଆହୁରି କେତେ ଗୁଣରେ ଭଲ ଏ ମନ୍ଦିର। ମୁଁ କେବେ ଦେଖିନଥିଲି, ନହେଲେ ବହୁତ ଆଗରୁ ମୁଁ ଆସିଥାନ୍ତି ଏ ଜାଗାକୁ। ଏବେ ଚାଲନ୍ତୁ ଆଗକୁ ଯିବା। ସ୍ୱୟଂ ମହାବୀରଙ୍କ ମନ୍ଦିର, ସ୍ୱୟଂ ମହାବୀର ହନୁମାନ ଏଠି ଅଛନ୍ତି। ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଭଲସେ ଦେଖନ୍ତୁ। ଇଏ ହେଲା 3 ନମ୍ବର ଦ୍ୱାର ମନ୍ଦିରର। ମୁଁ ଫାଷ୍ଟ ଯେଉଁ ପଟେ ଆସିଲି, ଏଇଟା ସେ 1 ନମ୍ବର। ଦୁଇ ପଟେ ଯେଉଁ ନଦୀ ଘରକୁ ଦେଖିଲେ, ସେଇଟା 2 ନମ୍ବର। ଇଏ ହେଲା 3 ନମ୍ବର ବାଟ। ଆଉ ଆଗରେ ଠାକୁରଙ୍କର ଆଉ ଗୋଟେ ଦ୍ୱାର ଅଛି। ଚାଲନ୍ତୁ, ଏ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆଗକୁ ଯିବା। ଏଇଟା ହେଲା ଠାକୁରଙ୍କର 4 ନମ୍ବର ଦ୍ୱାର। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଭଲରେ। ପ୍ରଭୁଙ୍କର ଚାରିପଟେ ଚାରିଟା ଦ୍ୱାର ଅଛି। ଯେଉଁ ପଟେ ହିଁ ଆପଣ ଆସିପାରିବେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଠାକୁରଙ୍କ ପାଖକୁ ଯିବା। ଆପଣ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖରେ ପହଞ୍ଚିଗଲିଣି।
ବର୍ତ୍ତମାନ ପାଇଁ ମୁଁ ଠାକୁରଙ୍କ ପାଖକୁ ପୁରା ଆସିଛି। ଦେଖନ୍ତୁ, ସ୍ୱୟଂ ରାମନାଥ ପ୍ରଭୁ ଶିବ ଶମ୍ଭୁ। ମୁଁ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିକି ଯେଉଁ ପୂଜାରୀ ମଉସା ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲି। ତାଙ୍କୁ ବୁଝିବା, ଦେଖିବା ମନ୍ଦିରର କେମିତି କ'ଣ। ମଉସା, ମନ୍ଦିର କେବେଠୁ ହେଲାଣି, ଠାକୁରଙ୍କର ଲୀଳା କେମିତି କ'ଣ, ଆପଣ ଟିକେ କୁହନ୍ତୁ।
ବାବା, ଇଏ ହେଉଛି ତ୍ରେତୟା ଯୁଗର ମହାପ୍ରଭୁ। ଏଠି ସେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରିଛନ୍ତି, ଏଇ ଜାଗାରେ ରାମଚନ୍ଦ୍ର ବସେଇଲେ, ତାଙ୍କ ନାଁ ଦେଲେ ରାମନାଥ। ସୀତା ଠାକୁରାଣୀ ସେକର ଗୋଟେ ଏଠୁ 2 କିଲୋମିଟର, ସେଠି ବୈଦ୍ୟନାଥ ବସିଲେ, ତାଙ୍କ ନାଁ ଦେଲେ ବୈଦ୍ୟନାଥ। ଆଉ ଲକ୍ଷ୍ମଣ ସେଠି ନଦୀ ମଧ୍ୟରେ ବସିଛନ୍ତି, ସେ ଲକ୍ଷ୍ମଣ ପୂଜା କଲେ, ତାଙ୍କ ନାଁ ଦେଲେ ସିଂହନାଥ। ଆଉ ଏଠି ପୁଣ୍ୟ ପର୍ବ ଯାତ୍ରାର ବହୁତ ଲୋକ ଆସୁଛନ୍ତି। ଆଉ ଇଏ ବହୁତ ସଭ୍ୟପୀଠ, ଇଏ ତ୍ରିକୁଟ ଧାମ। ଆଉ ଇଏ ସରକାର ତ ଏପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି। ଘୋଷଣା କରିଦେଇଛନ୍ତି ପର୍ଯ୍ୟଟନ କେନ୍ଦ୍ର, କିଛି କାମ ହେଇପାରୁନି।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଠିକ୍ ସେ ମିଳିନି ଆଉ।
ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ। ଏଠାରେ ଯାତ୍ରୀ ଭାଇ ଆସିବାକୁ ବେଶୀ ଅସୁବିଧା ହେଉଛି ରାସ୍ତା। ଆଉ ଇଏ ତ ପୁରୁଣା କାଳିଆ ମନ୍ଦିର, ପ୍ରାଚୀନ ଦେଉଳ। ଆଉ
ବର୍ତ୍ତମାନ ପାଇଁ ମୁଁ ରାମନାଥ ମନ୍ଦିରରେ ଅଛି। ବେଢ଼ା ଉପରେ ଠାକୁରଙ୍କର ମହାଦେବଙ୍କ ମନ୍ଦିର, ସ୍ୱୟଂ ମହାଦେବ ଉପରେ ଅଛନ୍ତି, ପ୍ରଭୁ ଶ୍ରୀ ହନୁମାନ ବି ଅଛନ୍ତି। ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ଚାରିପଟ ଦୃଶ୍ୟ ପୁରା ବହୁତ ମନୋରଞ୍ଜିତ କରିଛି ମୋତେ। ତଳେ ମହାନଦୀ ଯାଉଛି, ଉପରେ ସ୍ୱୟଂ ମହାଦେବ ଅଛନ୍ତି ପାହାଡ଼ ଉପରେ। ଚାରିପଟ ପରିବେଶ, ଭୋଜି କରିବା ପାଇଁ ବହୁତ ଜାଗା, ବହୁତ ଲୋକ ଭୋଜି କରୁଛନ୍ତି ତଳେ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଏ ମନ୍ଦିରରେ ଏମିତି ଗୋଟେ ଦେଖିଲି ମୁଁ, ଜଗତନାଥ ଜଗନ୍ନାଥଙ୍କ ମନ୍ଦିରରେ ଚାରିଟା ଦ୍ୱାର, କଣ୍ଟିଲୋ ନୀଳ ମାଧବ ମନ୍ଦିରରେ ଚାରିଟା ଦ୍ୱାର। ଆଜି ଏଠି ଦେଖିଲି ସ୍ୱୟଂ ମହାଦେବଙ୍କ ମନ୍ଦିର ରାମନାଥ ମନ୍ଦିରରେ ଚାରିଟା ଦ୍ୱାର, ଚାରିପଟେ ଚାରିଟା ଦ୍ୱାର। ବହୁତ ଖୁସି ଲାଗିଲା ଆଜି ଦେଖିକି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗା ଦେଖିବେ। ଚାଲନ୍ତୁ, ସାଇଡ଼ରେ ପୁଣି ଅଲଗା ଜାଗା ଆହୁରି ଅଛି, ତା ସାଇଡ଼ରେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ମୁଁ ମନ୍ଦିର ବୁଲି ସାରିକି ତଳକୁ ଯାଉଛି। ଆପଣମାନେ ଦେଖନ୍ତୁ, ଦି ପାର୍ଶ୍ୱରେ କେମିତି ଜଙ୍ଗଲ ରହିଛି, ଗଛ ରହିଛି, ମଝିରେ ଠାକୁରଙ୍କର ବାଟ। ବର୍ତ୍ତମାନ ପାଇଁ ମନ୍ଦିରରୁ ଆସିକି ମୁଁ ରାଇଟ୍ ସାଇଡ଼୍ ଯାଉଛି। ରାଇଟ୍ ସାଇଡ଼୍ ବି ଭୋଜି କରିବାକୁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଚାରିପଟ ଗଛ ଚାରିଆଡ଼େ, ମଝିରେ ଆପଣ ଭୋଜି କରିବେ। ବହୁତ ଲୋକ ବି ଭୋଜି କରିକି ଏଠି ଯାଇଛନ୍ତି। ଏଠି ଆମର ଗୋଟେ ବାବାଙ୍କ ମଠ ଅଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ମହାନଦୀ ସାଇଡ଼କି ଯିବା, ମନ୍ଦିର ପଛପଟଟା। ଏଇଠୁ ଟ୍ରି ବିଚ୍ଟା ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ଏଇଠି ଟ୍ରି ବିଚ୍ ଦେଖାଯାଉଛି କ୍ଲିଅର ପୁରା। ତା ଲେଫ୍ଟ ସାଇଡ଼ରେ ପ୍ରଭୁ ସିଂହନାଥଙ୍କ ମନ୍ଦିର ସେପଟେ ରହୁଛି, ବ୍ରିଜ୍ ସେପଟେ। ବଢ଼ିଆ ଜାଗା ଭୋଜି ପାଇଁ। ଏଇଟା ଗୋଟେ ବାବାଙ୍କ ମଠ, ବାବା ରହୁଛନ୍ତି ସବୁ। ବର୍ତ୍ତମାନ ମୁଁ ମନ୍ଦିରର ଲେଫ୍ଟ ସାଇଡ଼କି ଯାଉଛି। ଦେଖନ୍ତୁ କେତେ ଗାଡ଼ି ସବୁ ଅଛି, ବହୁତ ଟୁରିଷ୍ଟ ଆସିଛନ୍ତି ବୁଲିବାକୁ, ଭୋଜି ମଧ୍ୟ କରୁଛନ୍ତି ସମସ୍ତେ, ଫ୍ୟାମିଲି ନେଇକି ଆସିଛନ୍ତି। ଦେଖିପାରୁଥିବେ ଆପଣ, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି। ଫାଇନାଲି ବୁଲାବୁଲି କରିକି ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ମୋତେ ବହୁତ ସୁନ୍ଦର ଲାଗିଲା ଜାଗା, ପ୍ରଭୁ ରାମନାଥଙ୍କ ମନ୍ଦିର, ହର ହର ଶମ୍ଭୁ ମହାଦେବ ଅଛନ୍ତି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆସିବେ କଟକରୁ ଡାଇରେକ୍ଟ ବାଙ୍କି, ବାଙ୍କିରୁ ଆସିବେ ବୈଦେଶ୍ୱର, ବୈଦେଶ୍ୱରରେ ଯାହାକୁ ପଚାରିବେ ରାମନାଥ ମନ୍ଦିର, ସିଏ ବି କହିଦେବେ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ନୟାଗଡ଼ରୁ, ଭାପୁର ଦେଇକି ବିଜୁପୁର ଦେଇକି ବୈଦେଶ୍ୱର ଆସିବେ, ବୈଦେଶ୍ୱରରେ ଆପଣ ଦେଖିପାରିବେ। ଆଉ ଯଦି ଭୁବନେଶ୍ୱରରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିବେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବାଘମାରି, ବାଘମାରିରୁ କଳାପଥର ରୋଡ଼ ଧରିକି ଏଠି ବୈଦେଶ୍ୱରରେ ବାହାରିବେ। ଯାହାକୁ ପଚାରିବେ, ସେ କହିଦେବେ ରାମନାଥ ମନ୍ଦିର କେଉଁଠି। ଫ୍ୟାମିଲି ନେଇକି ଆସିବେ, କିଛି ବି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଭୋଜି କରିବେ, ସ୍ୱୟଂ ମହାଦେବଙ୍କୁ ଦର୍ଶନ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି। ଜୟ ଶିବ ଶମ୍ଭୁ।